ସମ୍ବଲପୁରରେ ଜିଲ୍ଲା ବାର୍ ଆସୋସିଏସନର ରିକ୍ୱେଷ୍ଟରେ ଆଜି ଇନକେ ଆସିକିରି ତାଙ୍କର ଫଙ୍କସନରେ ପାର୍ଟିସିପେଟ୍ କଲି। ତାଙ୍କୁ ତ ଧନ୍ୟବାଦ ଦେବି, ମୋତେ ଡାକିଥିଲେ। କୋଭିଡ଼ ପରେ ଗୋଟେ ନର୍ମାଲସି ବର୍ତ୍ତମାନ ଆସିଲାନ ଏବଂ ବାର୍ କାଉନସିଲ୍ ତାଙ୍କର ବିଭିନ୍ନ ଆକ୍ଟିଭିଟିଜ୍ ଆଜି କରୁଛନ୍, ପ୍ରାଇଜ୍ ଫ୍ରାଇଜ୍ ଦେଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଲି, କୃତଜ୍ଞତା ଜ୍ଞାପନ କଲି, ଅଭିନନ୍ଦନ ଦେଲି। ସମ୍ବଲପୁର ସହରର ଯେତିକି ସମସ୍ୟା ଅଛି କି ଯାହା ସରକାର କରୁଛନ୍, ତାର ଉପରେ ମୁଇଁ ହାଇଲାଇଟ୍ କଲି। ସମଲେଇ ମନ୍ଦିରର ଯେନ୍ ରିଡେଭଲପମେଣ୍ଟ ପ୍ଲାନ୍ ଯେନ୍ ହଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହଉଛେ, 140 କୋଟି ଟଙ୍କାର କାମ ହଉଛେ। ଆପଣମାନେ ତ ଜାଣିଛନ୍, ମିଡ଼ିଆର ବନ୍ଧୁମାନେ ସବୁ କଭର କରୁଛନ୍। ଆଉ ଏଇ ଭିତରେ ମଧ୍ୟ ଚିଫ୍ ସେକ୍ରେଟାରୀ ଆସିଥିଲେ, 5T secretary ଆସିଥିଲେ। ଫେଜ୍ 2ରେ ଗୋଟେ ଜାଗା ଆମେ ବାଛମୁ, ଜିଲ୍ଲା ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରୁଛନ୍। 10 କ୍ରୋରର ମୁଇଁ ସାଙ୍କସନ୍ କରମି WODCର, ଗୋଟେ ମଡ଼ର୍ଣ୍ଣ ଅଡିଟୋରିୟମ କର୍ମା। ଯେନ୍ ଅଡିଟୋରିୟମ ଆପଣ ବର୍ତ୍ତମାନ ଯେନ୍ ଅଛି, ସେ 300 ସିଟର ଅଛି, କିନ୍ତୁ ପୁରୁଣା ଟାଇପ୍ର ଅଛି। ନୂଆ ମଡେଲ କର୍ମା ଆଉ କନଭର୍ଜେନ୍ସ କରିକିରି ଅନ୍ୟାନ୍ୟ ଫଣ୍ଡରୁ ଗୋଟେ ଏକ୍ଜିବିସନ୍ ଗ୍ରାଉଣ୍ଡ ମଧ୍ୟ କର୍ମା, ଯେନ୍ କି ଷ୍ଟେଟ୍ ଲେଭେଲ୍ ଏକ୍ଜିବିସନ୍ ସମ୍ବଲପୁରରେ ହେଇପାରିବ। ବର୍ତ୍ତମାନ ଏକ୍ଜିବିସନ୍ ହଉ କିମ୍ବା କନଭେନସନ୍ ହଉ, ବହୁତ ତାର ଲାଗି ଇନଫ୍ରାଷ୍ଟ୍ରକ୍ଚର ଦରକାର। ଏଣ୍ଡ ଯେନ୍ ଜାଗା, ସେ ଜାଗାରେ ଫେଜ୍ 1, ଫେଜ୍ 2 ହଉଛେ, ଆମର ଇଭେଣ୍ଟ ଲାଗି ଜାଗା ଅଛି, ସେ ଜାଗାରେ କର୍ମା। ଏଇ ଅଞ୍ଚଳର ଅର୍ଥନୈତିକ ବିକାଶ ଲାଗି ଅନେକ ପ୍ରକାର କାର୍ଯ୍ୟକ୍ରମ ସରକାର ନେଇଛେ, ତାର ବିଷୟରେ ମଧ୍ୟ ମୁଁ ହାଇଲାଇଟ୍ କଲି। ଯେନ୍ତା ବିଜୁ ଏକ୍ସପ୍ରେସ୍ we, ଆପଣଙ୍କର ନ୍ୟାସନାଲ୍ ହାଇୱେର ଯେନ୍ ପ୍ରୋବ୍ଲେମଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ବହୁତ ଥର ଉଠାଲୁନ ଯେ ଭୁବନେଶ୍ୱର ସମ୍ବଲପୁର ରାସ୍ତା ଅନେକ ଦିନ ହେଲାନ ନାଇଁ ହେବାର ତାଲି। ଆଜି ମଧ୍ୟ ଲୟର ବନ୍ଧୁମାନେ ସେଟା ଉଠେଇଲେ। ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ ଷ୍ଟେଟ୍ ତରଫରୁ ବିଧିବଦ୍ଧ ଭାବରେ ଅବଗତ କରେଇମୁ।